ଆଜି ଦେଖିବା ଶବ୍ଦ ଓ ଶବ୍ଦ ବିଭାଗ, ଓଡ଼ିଆ ଶବ୍ଦ ସମ୍ପଦ। ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୁଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରୁ ଶବ୍ଦଗୁଡ଼ିକ ପ୍ରବେଶ କରୁଛନ୍ତି। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶକ ହୋଇଥାଏ। ତାପରେ ଏହା ଶବ୍ଦ କାହାକୁ କୁହାଯାଏ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଏକ୍ଜାମ୍ପଲ୍ ଗୁରା ମା ଜନନୀ, କ ଜଳ, ଐ ସାପ, ଏଗୁଡ଼ା ସବୁ। ତାପରେ ଦେଖିବା ଶବ୍ଦ ବିଭାଗ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦ ଆଗେ ଦେଖିବା। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ଶବ୍ଦର ଅର୍ଥ ତା ସହିତ ବା ସଂସ୍କୃତ ସହିତ ସମାନ, ଯଥା ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ଏସବୁ ତତ୍ସମ ଶବ୍ଦ। ଏଇଟା ମନେ ରଖିଦେବେ, ତତ୍ସମ ଶବ୍ଦ କାହାକୁ କୁହାଯାଏ। ତାପରେ ଦେଖିବା, ତାପରେ ଏଇଟା ଟିକେ ଦେଖିଦିଅ। ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ସାଧୁ ବା ମର୍ଜିତ ଶବ୍ଦ କୁହାଯାଏ। ପକେଇଦେବ, ମର୍ଜିତ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦକୁ ମର୍ଜିତ ଶବ୍ଦ ମଧ୍ୟ କୁହାଯାଏ। ତାପରେ ଦେଖିବା ତଦ୍ଭବ ଶବ୍ଦ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କହନ୍ତି। ଏଇଟା ଟିକେ, ତାପରେ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କାହାକୁ କୁହାଯାଏ ଟିକେ ମନେ ରଖିଦେବ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତା ଏକ୍ଜାମ୍ପଲ୍ ଗୁଡ଼ା ଦେଖିଲେ ତୁମେ ଜାଣିପାରିବ। ଏଇ ଦେଖ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ। ଅଗ୍ନି, ଅଗି, ଅଷ୍ଟ, ଆଠ, ଖଦିର, ଖଇର, ଗଭୀର, ଗହୀର, ଏଗୁଡ଼ା ସବୁ ମେଞ୍ଚେ, ଏଗୁଡ଼ା ସବୁ ଦେଖିଦେବ। ତାପରେ ଦେଖିବା ଦେଶଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଏ ପ୍ରକାର ଶବ୍ଦଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଅଛି। ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର, ଯଥା ତା ଏକ୍ଜାମ୍ପଲ୍ ଗୁଡ଼ା ଅଜଟ, ଅଗାଡ଼ି, ଖଡ଼ୁ, ଅଖାଡ଼ୁଆ, କଣ୍ଡେଇ, ଏଗୁଡ଼ା ତା ଏକ୍ଜାମ୍ପଲ୍ ଗୁଡ଼ା। ତାପରେ ଦେଖିବା ଆରବୀ ଶବ୍ଦ। ଏଗୁଡ଼ା ହେଲା ଆରବୀ ଶବ୍ଦ। ଅକଲ, କଏଦୀ, ଗରଜ, ତମାମ, ଫସଲ, ମେଞ୍ଚେ ଅଛି। ବେଶୀ ନୁହେଁ, 10ଟା ମନେ ରଖିଦେବ, ନହେଲେ ସବୁ ମନେ ରଖିଦେବ, ପକେଇ ଦେଇପାରେ ଗୋଟେ ଗୋଟେ। ତାପରେ ଦେଖିବା ପାର୍ସୀ ଶବ୍ଦ। ଅଙ୍ଗୁରୁ, ଅନ୍ଦାଜ, ଖାତା, ତରକାରୀ, ବଗିଚା, ଏଗୁଡ଼ା ସବୁ, ଗିରଫ, ଦରଖାସ୍ତ, ଏଗୁଡ଼ା ସବୁ ହେଲା ପାର୍ସୀ ଭାଷା। ଏଗୁଡ଼ା ବି ସେଗୁଡ଼ା ପାର୍ସୀ ଭାଷା ଗୁଡ଼ା। ତାପରେ ଦେଖିବା ତୁର୍କୀ ଶବ୍ଦ। କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ। ତାପରେ ଦେଖିବା ପର୍ତ୍ତୁଗୀଜ ଶବ୍ଦ। ଆଚାର, ଆତ, ଆଲମିରା, ଇସ୍ପାତ, ଇସ୍ତ୍ରୀ, କାଜୁ, କୋବି, କାମିଜ, ଏଗୁଡ଼ା ସବୁ। ତାପରେ ଦେଖିବା ଇଂରାଜୀ ଶବ୍ଦ। ଅଡ଼ିଟ୍, ଅଡ଼ିଟର, ଅନ୍ଧଳି, operation, appeal, engine, engineer, income, inspector, chair, car, class, card, coupon, concrete, canal, ଏଗୁଡ଼ା ସବୁ ଇଂରାଜୀ ଶବ୍ଦ। ଏତିକି। ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ, ଚୀନ ଆଦି ଶବ୍ଦ ପ୍ରବେଶ କରିଛି। ଏ PDFଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଏଇଟା ଥିଲା AEC Odia first class.
ଫାର୍ଷ୍ଟ ସେମିଷ୍ଟାରର।